ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସର ରାଶିଫଳ ବିଷୟରେ, ଯାହାକି କିପରି କଟିବ। ପୃଥିବୀ ବି ଆପଣଙ୍କର ଥରଥର ହେଇକି କମ୍ପିବା ଆରମ୍ଭ କରିନେବ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଆଧାରରେ ଏମିତି କିଛି ସଂକେତ ମିଳୁଛି, ଯାହାକି ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ନିର୍ଣ୍ଣୟ କରୁଛନ୍ତି, ଯାହାକି ଆପଣଙ୍କର ଜୁଲାଇ ମାସରେ ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ପାଇଁ ଗୋଟେ ବଡ଼ ନିର୍ଣ୍ଣୟକାରୀ ହେଇକି ରହିବ। ତ ଏଠି ଗୁରୁ, ବୃହସ୍ପତି, ଶନି, ରାହୁ ଏବଂ ସୂର୍ଯ୍ୟ ଏମିତି ଭାବରେ ରାଶି ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ ସଫା ସଫା ଦେଖାଦେଉଛି। ଆପଣ ଯାହାକି ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲେ, ଆପଣଙ୍କ ଜୀବନରେ ଯାହା ସବୁ ଘଟୁନଥିଲା, ଆପଣଙ୍କର ଯେଉଁ ଇଚ୍ଛା ଦବା ହେଇକି ରହିଥିଲା, ଆପଣ ଯାହା ଚାହୁଁଥିଲେ ସେଇଟା ହେଇପାରୁନଥିଲା, ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେଉନଥିଲା, ଯେଉଁ କାମ ଆପଣଙ୍କର ଅଟକି ରହୁଥିଲା, ତ ଆଗାମୀ ଜୁଲାଇ ମାସର 30 ଦିନ, 31 ଦିନ ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ମିଳିକି ହିଁ ରହିବ। କିନ୍ତୁ ଆଗକୁ ବଢ଼ିବାରେ ଆପଣଙ୍କର ଏମିତି କିଛି ନୂଆ ମୋଡ଼ ଆସିବ, ଯାହାକି ଆପଣଙ୍କୁ ଯେଉଁ କିଛି ଗ୍ରହମାନେ ସାହାଯ୍ୟ କରୁଥିଲେ ଆପଣଙ୍କୁ ଆଗକୁ ଉଠାଇବା ପାଇଁ, ଆପଣଙ୍କୁ ସଫଳତାର ସିଢ଼ି ଚଢ଼ାଇବା ପାଇଁ, ତ ଆପଣଙ୍କର ଜୀବନରେ ଏଇ ଗୋଟିଏ ଭୁଲ ଆପଣଙ୍କୁ ନିଶ୍ଚିତ ସଂଘର୍ଷର ଦିନ ବନେଇଦେବ। ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରିବେ, ତ ଆପଣଙ୍କୁ ନିଶ୍ଚିତ ସେଇଠି ସାବଧାନ ରଖିବାର ଅଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଧାରରେ ଗ୍ରହମାନଙ୍କର ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଗକୁ ଗଲେ ଆପଣ ବହୁତ କିଛି ସଫଳତାର ସିଢ଼ି ମଧ୍ୟ ଚଢ଼ିବେ। ତେଣୁ ଆପଣଙ୍କର ଜୁଲାଇ ମାସ ପୂର୍ବରୁ ଯଦି ବି ଏଇ ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି ମାନେ ଏ ମାସର ଏ ଭିଡ଼ିଓଟି ଜମା ବି ସାମାନ୍ୟ ଭିଡ଼ିଓ ନୁହଁ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଭଗବାନଙ୍କ ଆଧାରରେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି ମାନେ ଆପଣଙ୍କୁ ନିଶ୍ଚିତ ବଡ଼ ସମସ୍ୟାରୁ ଏ ଭିଡ଼ିଓଟି ବାହାର କରିବ। ଆପଣଙ୍କ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ରରୁ ଆପଣଙ୍କୁ ନିଶ୍ଚିତ ମୁକ୍ତି ଦେବ। ଆପଣଙ୍କର ଚାଲିଥିବା ସମସ୍ୟାରୁ ମଧ୍ୟ ବାହାର କରିବ। ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ କରିବ। ଆପଣଙ୍କୁ ସମୟ ଥାଉ ଥାଉ ସୁଧାର ମଧ୍ୟ ଦେବ, ସାବଧାନ ଦେବ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି, କେମିତି ଆପଣ ନିଜକୁ ସତର୍କ ରଖିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଆପଣ ଜାଣିପାରିବେ। ଏବଂ ଶେଷରେ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କୁହାଯିବ। ମନ୍ଦ ଗ୍ରହଙ୍କୁ ଆପଣ ଏଡ଼େଇ ଦେଇପାରିବେ, ଆପଣ ସମାଧାନର ବାଟ ମଧ୍ୟ ବାହାର କରିପାରିବେ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଯେଉଁମାନେ ଲେଖିବେ, ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତିନୋଟି ସ୍ୱପ୍ନ, ଆପଣଙ୍କର ତିନୋଟି ଇଚ୍ଛା ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି। କ'ଣ ସବୁ ଆପଣଙ୍କର ଇଚ୍ଛା ରହିଛି, କେଉଁ ସ୍ୱପ୍ନ ଆପଣଙ୍କର ଏଇ ମାସରେ ପୂର୍ଣ୍ଣ ହେବ, ଆସନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପରିବର୍ତ୍ତନ କରୁଥିବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଆପଣଙ୍କର ଯେମିତି 5 ଜୁଲାଇ ଆସିବ, ତ ଆପଣଙ୍କର ଦୈତ୍ୟଗୁରୁ ଶୁକ୍ର ରାଶି ପରିବର୍ତ୍ତନ କରିବେ। ପୂର୍ବରୁ ଚତୁର୍ଥ ଗୃହରେ ପ୍ରବେଶ କରିଥିଲେ, ତ ଚତୁର୍ଥ ଗୃହରୁ ବାହାରିକି ଆପଣଙ୍କର 5 ଜୁଲାଇକୁ ପଞ୍ଚମ ଗୃହରେ ପ୍ରବେଶ କରିବେ। ତ ପୂର୍ବରୁ କେତୁ ପଞ୍ଚମ ଗୃହରେ ଅଛନ୍ତି, ତେଣୁ ଶୁକ୍ର ଯାଇକି ମଧ୍ୟ ପଞ୍ଚମ ଗୃହରେ ରହିବେ। ତେଣୁ କେତୁ ଏବଂ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିବେ। ତ କ'ଣ ଆପଣଙ୍କୁ ଫଳ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ, ସେଇଟା ଆଗକୁ ଗଲେ ଆପଣ ଜାଣିପାରିବେ। ତା ସହିତ ଯେମିତି ଆପଣ ଆଗକୁ ବଢ଼ିବେ, 7 ଜୁଲାଇ ଆସିବ, ତ ବୁଧ ମଧ୍ୟ ଆପଣଙ୍କ ଚତୁର୍ଥ ଗୃହରେ ଅବସ୍ଥାନ କରିଥିଲେ, କିନ୍ତୁ 7 ଜୁଲାଇ ପରେ ବୁଧ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ବକ୍ରି ଅବସ୍ଥାରେ ଓଲଟା ଚାଲ ଚଲେଇବେ ଆପଣଙ୍କର ତୃତୀୟ ଗୃହରେ। ତ ବୁଧ ହେଉଛନ୍ତି ତୃତୀୟ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ, ମାନେ ସାହସ ପରାକ୍ରମର ଏବଂ ରୋଗ ଋଣର ଶତ୍ରୁର ଗୃହର ସ୍ୱାମୀ ବୁଧ ଅଟନ୍ତି। ତେଣୁ କ'ଣ ଆପଣଙ୍କର ଓଲଟା ଚାଲ ବନେଇବେ, ସେସବୁ ଆପଣ ଜାଣିବେ। ତ ତୃତୀୟ ଗୃହରେ ପୂର୍ବରୁ ସୂର୍ଯ୍ୟ ଅବସ୍ଥାନ କରିଥିଲେ। ତ ଯେତେବେଳେ 16 ଜୁଲାଇ ଆପଣଙ୍କର ଆସିବ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଚତୁର୍ଥ ଗୃହକୁ, ଖୁସିର ଗୃହକୁ ପ୍ରବେଶ କରିବେ। ତ ଯେମିତି ଆପଣ ଆଗକୁ ବଢ଼ିବେ, ସେମିତି ଆପଣଙ୍କର 27 ଜୁଲାଇକୁ ଶନି ମଧ୍ୟ, କର୍ମଫଳର ନ୍ୟାୟଫଳର ଦେବତା ଶନିଦେବ ରାଶି ପରିବର୍ତ୍ତନ କରି ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଓଲଟା ଚାଲ ମଧ୍ୟ ଦ୍ୱାଦଶ ଗୃହରେ ହିଁ ଚଲେଇବେ। ତେଣୁ ଏଇଠି ଦେଖାଦେଉଛି ରାହୁ ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି।
ଯେହେତୁ ସୂର୍ଯ୍ୟ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଗୁରୁ ବୃହସ୍ପତି ମଧ୍ୟ ପୂର୍ବରୁ ଚତୁର୍ଥ ଗୃହରେ ଅବସ୍ଥାନ କରିଥିବେ। ତ ଗୁରୁ ବୃହସ୍ପତିଙ୍କ ପାଖକୁ ସୂର୍ଯ୍ୟ ମଧ୍ୟ ପ୍ରବେଶ କରୁଛନ୍ତି 16 ଜୁଲାଇକୁ। ତେଣୁ ଏମିତି ଗ୍ରହମାନଙ୍କର ସ୍ଥିତି ରହିଛି। ତେଣୁ ଆପଣଙ୍କୁ କ'ଣ ଖୁସି ଖବର ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣଙ୍କ ରାଶିର ସ୍ୱାମୀ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି, ବାଣୀର ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କ ଭିତରେ ସାହସ, ପରାକ୍ରମ ଦେବେ, ଆପଣଙ୍କ ଭିତରେ ଷ୍ଟାମିନା ମଧ୍ୟ ବଢ଼ାଇବେ। ତ ପୂର୍ବରୁ ଆପଣ ଯେଉଁ କାମକୁ କରିପାରୁନଥିଲେ, ଅନ୍ୟ ଆଗରେ ଆପଣ କିଛି କଥା କହିପାରୁନଥିଲେ, ଆପଣ ଚାହିଁକି ମଧ୍ୟ ସେ କଥାଟି ଆପଣଙ୍କ ପାଟିରୁ ବାହାରୁନଥିଲା, ଆପଣ ଭାବୁଥିଲେ କ'ଣ କହିବେ କ'ଣ ନାହିଁ, ସେ କେମିତି ଖରାପ ଭାବିବ, କ'ଣ ହେବ, ଆପଣ କଥା ଠିକ୍ ଭାବରେ କହିପାରୁନଥିଲେ, ଆପଣ ସବୁବେଳେ ଡରୁଥିଲେ। ତ ମଙ୍ଗଳ ବର୍ତ୍ତମାନ ଆପଣଙ୍କ ଉପରେ, ଆପଣଙ୍କ ଭିତରେ ସାହସ ବଢ଼େଇବେ, ଆପଣଙ୍କ ଭିତରେ ଷ୍ଟାମିନା ବଢ଼େଇବେ, ଯାହାକି ଆପଣ ପୂର୍ବରୁ ଯେଉଁଠି ଲାଜ କରୁଥିଲେ, କଥା କହିପାରୁନଥିଲେ, ଯେଉଁଟା କହିବା ଉଚିତ ସେଇଠି କହିପାରୁନଥିଲେ, ଆପଣ ଫେରି ଆସୁଥିଲେ। ତ ବର୍ତ୍ତମାନ ମଙ୍ଗଳ ଆପଣଙ୍କୁ ସାହସ ଦେଉଛନ୍ତି, ଆପଣ ସେଇଠି କଥା କହିବେ, କଥା କହିକି ସବୁ କାମ ମଧ୍ୟ ସୁଧାରାଇବେ। ଏବଂ ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର କାମ ମଧ୍ୟ କଥା କହିକି ହେଇଯିବ। ତେଣୁ ଆପଣ ଯଦି କଥା କୁହା କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ଆପଣ କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କଥା କହିକି କିଛି ଲୋକଙ୍କୁ କନଭିନ୍ସ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ମଙ୍ଗଳ ସାହାଯ୍ୟ କରିବେ। ଆପଣ କନଭିନ୍ସ କରିବେ, କଥାରେ ଗୋଟେ ଚମକ ରହିବ, ଆପଣ ସବୁ କାମକୁ ବହୁତ ସହଜରେ ଆପଣ କରିବେ ଏବଂ କଥାରେ ଆପଣଙ୍କର ଦମ୍ ରହିବ। ଯେଉଁଠି ଆପଣଙ୍କୁ କେହି ପଚାରୁନଥିଲେ, କଥା କହିବା ପୂର୍ବରୁ ହିଁ ସମସ୍ତେ ଚୁପ୍ କରାଇ ଦେଇଥିଲେ, ତ ବର୍ତ୍ତମାନ ଆପଣ ଏମିତି କିଛି କଥା କହିବେ, ଆପଣଙ୍କ କଥାରେ ଦମ୍ ରହିବ, ଅନ୍ୟମାନେ ମଧ୍ୟ ଆପଣଙ୍କ କଥାକୁ ସ୍ୱୀକାର କରିବେ। ତ କଥା କହିକି ମଧ୍ୟ ଆପଣଙ୍କର କାମ ସଫଳତା ହେବ, ଆପଣ ଲୋକଙ୍କୁ ଇମ୍ପ୍ରେସ୍ କରିବେ। ଯେଉଁମାନେ ଆପଣଙ୍କୁ ପଚାରୁନଥିଲେ, ସେମାନେ ମଧ୍ୟ ଆପଣଙ୍କ କାମରେ, କଥାରେ ମଧ୍ୟ ଇମ୍ପ୍ରେସ୍ ହେଇକି ଆପଣଙ୍କୁ ପଚାରିବେ। ଆପଣଙ୍କର କାମ ମଧ୍ୟ ଜୋଶ ସହିତ ହେବ। ମଙ୍ଗଳ ଆପଣଙ୍କୁ ସାହସ ଦେବେ। ତା ସହିତ ଆପଣଙ୍କର ମଙ୍ଗଳ ଯେହେତୁ ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି, ପୂର୍ବରୁ ଆପଣଙ୍କୁ କେହି ଧାର ମାଗିକି ପଇସା ନେଇଥିଲେ, ଅଟକି ଯାଇଥିବା ପଇସା ଆପଣଙ୍କର କେଉଁଠି ଇନଭେଷ୍ଟ କରିଥିଲେ, କିଏ ପଇସା ଆପଣଙ୍କର ନେଇଯାଇଥିଲେ, ଫେରେଇ ପାରୁନଥିଲେ, ତ ମଙ୍ଗଳ ଆପଣଙ୍କର କନଫିଡେନ୍ସ ଏତେ ବି ହାଇ କରିପାରୁନଥିଲେ କି ଆପଣଙ୍କ ଭିତରେ କନଫିଡେନ୍ସ ନଥିଲା, ଆପଣଙ୍କ ଭିତରେ ସାହସ ବଢ଼ୁନଥିଲା ସେ ପଇସାକୁ ମାଗିବା ପାଇଁ। ଆପଣଙ୍କର ପଇସା ହେଉନା କାହିଁକି, ଆପଣ ନିଜର ପଇସାକୁ କାହାକୁ ଦେଇଥିଲେ, ସେଇଟା ପଇସା ମଧ୍ୟ ଆପଣ ମାଗି ପାରୁନଥିଲେ। ତ ବର୍ତ୍ତମାନ ଦେଖିବେ ସାହସ ଆପଣଙ୍କର ବଢ଼ିବ। ସେ ପଇସା, ଅଟକି ଯାଇଥିବା ପଇସା ଆପଣ କଥା କହିକି ମାଗିକି କେବଳ ପଇସା ନେଇ ଆସିବେ। ଆପଣଙ୍କର ପଇସା ହାତରୁ ଚାଲିଯିବା ପରିବର୍ତ୍ତେ ପଇସା ଆପଣଙ୍କ ପାଖକୁ ଆସିବ। ତେଣୁ ଧନର ଆଗମନ ମଧ୍ୟ ରହିଛି। ତେଣୁ ଇଏ ଆପଣଙ୍କର ପ୍ରଥମ ଖୁସି ଖବର ଭବିଷ୍ୟବାଣୀ, ଯାହାକି ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି। ଯାହାକି ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ, ଖୁସିର ଗୃହରେ ଅବସ୍ଥାନ କରିଥିଲେ, କିନ୍ତୁ 5 ଜୁଲାଇ ଆସିଲା ବେଳେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ, ପଞ୍ଚମ ଗୃହରେ ପ୍ରବେଶ କରିବେ। ତେଣୁ କେତୁଙ୍କ ସାଙ୍ଗରେ ରହିବେ, କ'ଣ ଆପଣଙ୍କୁ ସଫଳତା ଦେବେ? ହଁ ଦର୍ଶକ ବନ୍ଧୁ, କେତୁଙ୍କର ଯେଉଁ ପ୍ରଭାବ ରହିଥିଲା, ତ ଶୁକ୍ର ଯେତେବେଳେ ପଞ୍ଚମ ଗୃହକୁ ପ୍ରବେଶ କରିବେ, କେତୁଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। କେତୁଙ୍କର ଯେଉଁ ଅସର ରହିଥିଲା, ପ୍ରଭାବ ରହିଥିଲା, ସେସବୁ ସମାପ୍ତ ହେବ। ଯେମିତିକି ପଞ୍ଚମ ଗୃହ ବୈବାହିକ ଜୀବନର, ମେଣ୍ଟାଲିଟିର ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ, ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସନ୍ତାନଙ୍କ ଭିତରେ ଚିଡ଼ଚିଡ଼ାପଣ, ହଠାତ୍ ସେ ପାଠ ପଢ଼ୁଥିଲେ ତ ହଠାତ୍ ତାଙ୍କ ମନ ଇଆଡ଼େ ସିଆଡ଼େ ଭାଗୁଥିଲା, ଯେମିତିକି ଆପଣଙ୍କ କଥା ଶୁଣୁନଥିଲେ, ଆପଣ ଯାହା କହୁଥିଲେ ତାହା ମଧ୍ୟ ଆପଣଙ୍କ ସନ୍ତାନ ଶୁଣୁନଥିଲେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଥିଲା କେତୁଙ୍କ ପାଇଁ। କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରାଉଥିଲେ, ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ସନ୍ଦେହ ମଧ୍ୟ ଆପଣଙ୍କର ବଢ଼ାଉଥିଲେ। ଆପଣ ଭାବି ପାରୁନଥିବେ କେଉଁଠି ଆପଣଙ୍କର ଭୁଲ ରହିଥିବ, ସେ ଭୁଲ ମଧ୍ୟ ଆପଣଙ୍କର କେତୁ ହିଁ କରାଇଥିବେ। ତ ଆପଣଙ୍କର ଭୁଲ ନଥାଇକି ମଧ୍ୟ ଆପଣ ହଇରାଣ ପଡ଼ିଥିବେ। ତ ସନ୍ତାନମାନେ ଆପଣଙ୍କୁ ପଚାରୁନଥିବେ କିମ୍ବା ଆପଣଙ୍କର ଭ୍ୟାଲ୍ୟୁ ବୁଝିପାରୁନଥିବେ, କିମ୍ବା ଆପଣଙ୍କ ପ୍ରେମ ଜୀବନ, ଲଭ୍ ଲାଇଫ୍ ଆପଣଙ୍କର ଖରାପ ମଧ୍ୟ ଚାଲିଥିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ହେଇଥିବ। ତ ସେସବୁ କେତୁଙ୍କ ପାଇଁ ହେଉଛି। ତ ଶୁକ୍ର ଯେତେବେଳେ ଲକ୍ଜରିୟସର କାରକ, ପ୍ରେମ ଏବଂ ଆକର୍ଷଣର କାରକ ଶୁକ୍ର ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ, ତ କେତୁଙ୍କୁ ଦବାଇବେ, ତାଙ୍କ ପ୍ରଭାବକୁ ଦବାଇବେ।
ମାନେ ଆପଣଙ୍କ ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବେ, ଆକର୍ଷିତ କରାଇବେ। ଆପଣଙ୍କ କଥାରେ, ଆପଣଙ୍କ କାମରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆକର୍ଷିତ ହେଇକି ଆପଣଙ୍କ ପାଖକୁ ଆସିବେ। ବନ୍ଦ ହେଇଯାଇଥିଲା ଯଦି ଆପଣଙ୍କର କଥାବାର୍ତ୍ତା, ବ୍ଲକ୍ କରିକି ରଖିଥିଲେ, ସେ ମଧ୍ୟ ବ୍ଲକ୍ ଫିଟେଇବେ। ଆପଣଙ୍କ କଥାରେ ହିଁ, ଗୋଟିଏ କଥାରେ ହିଁ ସେ ପୁରା ତରଳି ଯିବେ, ଆପଣଙ୍କ କଥାରେ ଭାସିଯିବେ, ଯାହାକି ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ସନ୍ଦେହ ମଧ୍ୟ ଦୂର ହେଇଯିବ। ତେଣୁ ପ୍ରେମ ଜୀବନରେ ସଫଳତା ମିଳିବ। ତ ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ହଠାତ୍ ଖରାପ ହେଇଯାଉଥିଲା, ମନ ଆପଣଙ୍କର ପାଠପଢ଼ାରୁ ହଟୁଥିଲା, ତ ସେମାନଙ୍କର ମନ ମଧ୍ୟ ପାଠପଢ଼ାରେ ଲାଗିବ। ତ ନିଶ୍ଚିତ ଶୁକ୍ର ଆପଣଙ୍କୁ ଆକର୍ଷିତ କରିବେ, ପାଠ ଉପରେ ଆକର୍ଷିତ କରିବେ। ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ସରକାରୀ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଇଣ୍ଟରଭ୍ୟୁରେ ଆପଣଙ୍କର କଲ୍ ଆସିବ। ତା ସହିତ ସନ୍ତାନ ଆପଣଙ୍କୁ ପଚାରୁନଥିଲେ, ଆପଣଙ୍କର ଉପଦେଶ ନେଇପାରୁନଥିଲେ, ଆପଣଙ୍କୁ ସବୁବେଳେ ଦେଖିଲେ ଚିଡ଼ି ଚିଡ଼ି ହେଉଥିଲେ, ତ ଆପଣ ଏବେ ଯେହେତୁ କେତୁଙ୍କ ଉପରେ ଶୁକ୍ର ଅବସ୍ଥାନ କରିବେ, ମାନେ କେତୁଙ୍କ ସହିତ ଶୁକ୍ର ରହିବେ, ତେଣୁ କେତୁଙ୍କ ପ୍ରଭାବ କମେଇବେ। ଆପଣଙ୍କର ସନ୍ତାନ ମଧ୍ୟ ଆପଣଙ୍କୁ ପଚାରିକି ହିଁ କାମ କରିବେ, ଆପଣଙ୍କ କଥା ବୁଝିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ସନ୍ତାନଙ୍କ ପାଇଁ ଭଲ ରହିଛି ଏବଂ ପ୍ରେମ ଜୀବନ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ତେଣୁ ଏଇଟା ଆପଣଙ୍କର ଦ୍ୱିତୀୟ ଖୁସି ଖବର, ଯାହାକି ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଖୁସି ଖବର କ'ଣ ରହିଅଛି, ଯାହା ଆପଣ ଜାଣିଲେ ଆପଣଙ୍କର ରୋମ ମଧ୍ୟ ଟାଙ୍କୁରି ଉଠିବ। ଯେମିତିକି 16 ଜୁଲାଇ ଆସିବ, ସୂର୍ଯ୍ୟ ତୃତୀୟ ଗୃହରେ ରହିଥିଲେ ବୁଧଙ୍କ ସହିତ, ବକ୍ରି ବୁଧଙ୍କ ସହିତ, କିନ୍ତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଗୃହରେ ପ୍ରବେଶ କରିବେ, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି ମଧ୍ୟ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ପ୍ରବେଶ କରିବେ, ତ ଏଇଠି ଦେଖାଦେଉଛି ଆପଣଙ୍କର ସୁଖ ସୁବିଧା ବଢ଼ିବ, ଆପଣଙ୍କ ଘରକୁ ଯାନବାହନ ଆସିବ, ଆପଣ କ୍ରୟ କରିବା ପାଇଁ ଚେଷ୍ଟା କରିବେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ବନ୍ଧୁ ମିଳିପାରନ୍ତି। ତ ବନ୍ଧୁର ସହଯୋଗରେ ଆପଣ କାମ କରିବେ ଏବଂ ଏଇଠି ଆପଣ ରିସ୍କ ଉଠାଇବା ପାଇଁ ମଧ୍ୟ ତୟାର ହେଇଯିବେ। ଆପଣ ପୂର୍ବରୁ କୌଣସି କାମ ଅଟକି ଯାଇଥିଲା, ଆପଣ କରିପାରୁନଥିଲେ, ଯେଉଁଠି ଆପଣଙ୍କ କ୍ଷମତା ନଥିଲା କି ସାହସ ନଥିଲା ଆପଣ କରିବା ପାଇଁ, ଆପଣଙ୍କ ଭିତରେ ସେତେ ବି କନଫିଡେନ୍ସ ନଥିଲା ଆପଣ ଏଇ କାମଟି କରିପାରିବେ ବୋଲି, ତ ନିଶ୍ଚିତ ଆପଣଙ୍କୁ ଏଇଠି ସାହସ ବଢ଼ିବ, କନଫିଡେନ୍ସ ବଢ଼ିବ। ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଖୁସି ପ୍ରଦାନ କରିବେ। ଆପଣଙ୍କର ନିଶ୍ଚିତ ଏଇଠି ଗୁରୁ ବୃହସ୍ପତି ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ। ଆପଣ ଜ୍ଞାନରେ ଉପରକୁ ଉଠିବେ ମଧ୍ୟ, ଆପଣଙ୍କ କାମରେ ସାହସ ଆସିବ, ଆପଣଙ୍କ ଭିତରେ ସେତିକି ଜୋସ୍ ଆସିବ, ଆପଣ ରିସ୍କ ନେବା ପାଇଁ ମଧ୍ୟ ବାଧ୍ୟ ହେବେ। ତେଣୁ ରିସ୍କ ନିଅନ୍ତୁ। ଜୀବନରେ ଯଦି ରିସ୍କ ନ ଉଠେଇବେ, ତେବେ କୌଣସି କାମ ଆପଣଙ୍କୁ ସଫଳତା ମିଳିବ ନାହିଁ। ତେଣୁ ସଫଳତା ହେବା ପାଇଁ ଯଦି ଚାହୁଁଛନ୍ତି, ରିସ୍କ ନିଅନ୍ତୁ, କାମକୁ ସହଜରେ ଆପଣ କରିନିଅନ୍ତୁ। ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତି ଏକା ସାଙ୍ଗରେ ରହିକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ମାନେ ଆପଣଙ୍କ କାମରେ ସଫଳତା ନିଶ୍ଚିତ ପ୍ରାପ୍ତ କରାଇବେ। ତେଣୁ ଏଇଟା ଆପଣଙ୍କର ଖୁସି ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଖୁସି ଖବର ଆପଣଙ୍କ ପାଇଁ ଯାହା ରହିଛି, ଯାହାକି ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କୁ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ଆମର ଯେଉଁ ଏଇ ଭିଡ଼ିଓ ବନେଇଛୁ, ବହୁତ କିଛି ସଫଳତା ମିଳିପାରେ। ତା ସହିତ କମେଣ୍ଟ ବକ୍ସରେ ଯେଉଁମାନେ ଆଜି ହର ହର ମହାଦେବ ଲେଖିବେ, ସେମାନଙ୍କ ପାଇଁ ନିଶ୍ଚିତ ମହାଦେବଙ୍କର କୃପା ପୁଷ୍ଟି ହେବ, ତାଙ୍କର କାମ ସହଜରେ ହେଇଯିବ। ତ ଯାହା କହୁଥିଲି, ଚତୁର୍ଥ ଖୁସି ଖବର, ରାହୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଲାଭ ପ୍ରଦାନ କରିବେ। ହଁ ଦର୍ଶକ ବନ୍ଧୁ, ଲାଭ ତ ଆପଣଙ୍କୁ ପ୍ରଦାନ କରିବେ। ରାହୁଙ୍କ କାମ ହେଉଛି ଆପଣଙ୍କୁ ଭ୍ରମରେ ପକାଇବା ପାଇଁ, ସ୍ୱପ୍ନ ଦୁନିଆରେ ବୁଲେଇବା ପାଇଁ। ତେଣୁ ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତେବେ ଆପଣଙ୍କ ମନରେ ନିଶ୍ଚିତ ସ୍ୱପ୍ନ ଆସୁଥିବ, ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ହେବି, ମୁଁ ଏତେ ଟଙ୍କା ଇନକମ୍ କରିବି, ମୁଁ ସେଇଟା କରିବି, ମୋତେ ଯଦି ପଇସା ଆସିବ ମୁଁ ଗୋଟେ ବଡ଼ ଘର କିଣିବି, ବଡ଼ ଗାଡ଼ି କିଣିବି, ଯାହାକି ମୋ ପରିବାରରେ ସମସ୍ତଙ୍କୁ ନେଇକି ବୁଲେଇବି, ମୁଁ ଏଇଟା କରିବି, ସେଇଟା କରିବି। ସେଇଟା ହେଉଛି ସ୍ୱପ୍ନ। ଆପଣଙ୍କ ଭିତରେ ରାହୁ ସ୍ୱପ୍ନ ଦୁନିଆରେ ବୁଲାଉଛନ୍ତି, ତେଣୁ ଆପଣଙ୍କ ଭିତରେ ସ୍ୱପ୍ନ ରହିଛି। ତେଣୁ ସେ ସ୍ୱପ୍ନରୁ ଆପଣ ଯଦି ବାହାରି ଯିବେ, ରିଆଲିଟିରେ ଆପଣ ଯଦି ଚଳିବେ, ତେବେ ନିଶ୍ଚିତ ରାହୁ ଏକାଦଶ ଗୃହରେ, ଲାଭ ଗୃହରେ ରହିକି ଲାଭ ଆପଣଙ୍କୁ ପ୍ରଦାନ କରିବେ। ନହେଲେ ଆପଣ ସେମିତି ହିଁ ରହିଯିବେ। ଆପଣ ରାହୁଙ୍କ ଜାଲରୁ ବାହାରିବା ଉଚିତ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କୁ ଯେଉଁଟା କାମ ଅଛି, ସେ କାମରେ କେମିତି ସଫଳତା ପ୍ରାପ୍ତ କରିବେ। ଆପଣ କାମ କରିକି ଦେଖାନ୍ତୁ, ଆପଣଙ୍କ ପଇସା ଆପଣଙ୍କ ହାତକୁ ଆସିବ, ଆପଣ କାମ କରିବେ ଏବଂ ଆପଣଙ୍କ ପାଖରେ ପଇସା ହେଲେ ଆପଣ ଗାଡ଼ି କିଣିବେ। କିନ୍ତୁ ସ୍ୱପ୍ନ ଦେଖନ୍ତୁ ନାହିଁ, କାରଣ ରାହୁ ଯେତେବେଳେ ଆସିଥାନ୍ତି, ଆପଣଙ୍କୁ ଛପର ଫାଡ଼ିକି ଦେଇଥାନ୍ତି, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇଥାନ୍ତି, ଆପଣଙ୍କ ପ୍ରସିଦ୍ଧି ବୃଦ୍ଧି କରାଇଥାନ୍ତି, ଆପଣଙ୍କୁ ଧନ ଦେଇଥାନ୍ତି, କୋରଡ଼ପତି ମଧ୍ୟ କୋଟିପତି ମଧ୍ୟ ବନେଇଥାନ୍ତି। ତେଣୁ ରାହୁଙ୍କ ଜାଲରୁ ଆପଣ ବାହାରି ଯାଆନ୍ତୁ, ଭ୍ରମରୁ ବାହାରି ଯାଆନ୍ତୁ, କିନ୍ତୁ ଆପଣ ପରିଶ୍ରମ କରନ୍ତୁ। ରାହୁ ଆସିଛନ୍ତି ମାନେ ଆପଣଙ୍କୁ ନିଶ୍ଚିତ ବହୁତ କିଛି ସଫଳତା ଦେଇକି ରହିବେ। ତେଣୁ ଏଇଟା ଆପଣଙ୍କୁ ଖୁସି ଖବର ରହିଛି, ଆପଣଙ୍କୁ ଲାଭ ମିଳିବ ହିଁ ମିଳିବ। ଆପଣ କେଉଁଠି ଇନଭେଷ୍ଟ କରୁଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ରାହୁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇ ଚାରୋଟି ସ୍ୱପ୍ନ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ଆସନ୍ତୁ ଜାଣିନେବା ତିନୋଟି ସାବଧାନ ଆପଣଙ୍କୁ କ'ଣ ରଖିବାର ଅଛି। ଏହି ସାବଧାନ ଆପଣ ରଖିଲେ ପୁରା ମାସ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ, ମନ୍ଦ ଗ୍ରହଙ୍କ ଠାରୁ ଆପଣ ବଞ୍ଚିପାରିବେ। ତ ପୂର୍ବରୁ 6 ମାସ ଆପଣ ବହୁତ କିଛି କଷ୍ଟ ସହିଛନ୍ତି, ସଂଘର୍ଷ କରିଛନ୍ତି କେବଳ ଆପଣଙ୍କ ଭୁଲ ପାଇଁ। ତେଣୁ ଏବେ ଆପଣଙ୍କ ସମୟ ରହିଛି, ଆପଣ ସମୟ ଥାଉ ଥାଉ ସୁଧାରି ନିଅନ୍ତୁ, ନିଜରୁ ସାବଧାନ ରଖି ନିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ପୂର୍ବରୁ କହିଛି, ସୂର୍ଯ୍ୟ ଆପଣଙ୍କର 16 ଜୁଲାଇକୁ ଚତୁର୍ଥ ଗୃହକୁ ପ୍ରବେଶ କରିବେ। ତ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଶୁଭ ଫଳ ହିସାବରେ ଆପଣଙ୍କୁ ରିସ୍କ ନେବା ପାଇଁ ପଡ଼ୁଛି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁଛି, ଯାହାକି ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଉ ଯାହା ଅଶୁଭ ଫଳ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଚତୁର୍ଥ ଗୃହ ହେଉଛି ଘର ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ପରିବାରରେ ଆପଣ ଏମିତି କିଛି କଥା କହିପାରନ୍ତି, ଯାହାକି ହଠାତ୍ ଆପଣଙ୍କ ଉପରେ କେହି ଜଣେ ରାଗି ଯାଇପାରନ୍ତି। ପରିବାରରେ ଆପଣଙ୍କ କଥା ସମସ୍ତଙ୍କୁ କାଟିପାରେ, ସମସ୍ତଙ୍କୁ ବାଧିପାରେ, ଯାହାକି ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତିକି ପରିବାରରେ ଅଶାନ୍ତି ନ ସୃଷ୍ଟି କରିବା ପାଇଁ। ଆଉ ଆପଣଙ୍କର କାହାର ମୁଣ୍ଡରେ ଏତେ ରାଗ ଚଢ଼ିଯିବ ଯେ ଆପଣଙ୍କୁ ବହୁତ, ମାନେ ଆପଣଙ୍କ ଭୁଲ ନଥାଇକି ମଧ୍ୟ ଆପଣଙ୍କ ପରିବାରରେ କେହି ଜଣେ ଆପଣଙ୍କୁ ବହୁତ କିଛି କଥା କହିପାରନ୍ତି, ଆପଣ ଉପରେ ଦୋଷ ଲଦି ପାରନ୍ତି। ତେଣୁ ଆପଣ ଟିକେ ସମ୍ଭାଳିକି ରୁହନ୍ତୁ, ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ତା ସହିତ ଚତୁର୍ଥ ଗୃହରେ ସୂର୍ଯ୍ୟ ଯେହେତୁ ଅଛନ୍ତି, ସୂର୍ଯ୍ୟ ହେଉଛନ୍ତି ପିତାଙ୍କର କାରକ ଯେହେତୁ, ତେଣୁ ଆପଣଙ୍କ ପିତାଙ୍କ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି, ଅଯଥାରେ ଇଗୋ ଦେଖାନ୍ତୁ ନାହିଁ। କାହିଁକି ନା ସେ ଆପଣଙ୍କୁ ଦୁନିଆକୁ ଆଣିଛନ୍ତି, ତ ତାଙ୍କ ସହିତ ଯଦି ଯୁକ୍ତିତର୍କ ଝଗଡ଼ାଝାଣ୍ଟି କରିବେ, ତେବେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତେଣୁ ପିତା ସମାନ ବା ପିତାଙ୍କ ଉପରେ ଆପଣ ରାଗନ୍ତୁ ନାହିଁ, ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନହେଲେ ଏଇ ଭୁଲ ଆପଣଙ୍କୁ ବହୁତ ହଇରାଣ ପକାଇ ପାରିବ। ତା ସହିତ ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ତାଙ୍କ ସହିତ ଯଦି ବି କିଛି ଯୁକ୍ତିତର୍କ ହେଉଛି, ଝଗଡ଼ାଝାଣ୍ଟି ହେଉଛି, ତ ସେଇ ରାଗକୁ ନେଇକି ଆପଣ ଘରେ କାହା ଉପରେ ରାଗନ୍ତୁ ନାହିଁ। ଘରେ ସେ ରାଗକୁ ଆପଣଙ୍କ ସ୍ତ୍ରୀ ପିଲାଙ୍କ ଉପରେ କିମ୍ବା ଆପଣଙ୍କର ସ୍ୱାମୀଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଆପଣ ଜମା ବି ଦେଖାନ୍ତୁ ନାହିଁ। ଯଦି ଏସବୁ କରୁଛନ୍ତି, ତେବେ ସେଠି ତ ଆପଣଙ୍କର ଭଲ ହେବ ନାହିଁ, ଏଠି ମଧ୍ୟ ଆପଣଙ୍କର ଭଲ ହେବ ନାହିଁ। ତେଣୁ କେଉଁଠି ଆପଣଙ୍କୁ ଶାନ୍ତି ମିଳିବ ନାହିଁ। ତେଣୁ ଘରର କଥାକୁ ନେଇକି ଆପଣ ଅଫିସରେ ଟେନସନ୍ ନିଅନ୍ତୁ ନାହିଁ, ଅଫିସର ଟେନସନ୍କୁ ନେଇକି ଘରେ ଟେନସନ୍ ହୁଅନ୍ତୁ ନାହିଁ। ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ଏହି ସାବଧାନ ରଖିଲେ ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ବୁଧ ଆପଣଙ୍କର 7 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଯାହାକି ବୁଧ ହେଉଛନ୍ତି ତୃତୀୟ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ, ମାନେ ତୃତୀୟ ସାହସ ପରାକ୍ରମର ଘରର ସ୍ୱାମୀ ଏବଂ ରୋଗ, ଶତ୍ରୁ ଏବଂ ଆପଣଙ୍କର କରଜର ଘରର, ଋଣର ଘରର ସ୍ୱାମୀ ଅଟନ୍ତି। ତେଣୁ ବୁଧ ଯେହେତୁ ଓଲଟା ଚାଲ ଚଲେଇବେ, ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ତେଣୁ ତୃତୀୟ ଗୃହରେ ରହିବେ। ତେଣୁ ଏଇଠି ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ହେଇପାରେ, ଆପଣଙ୍କର ମୁଣ୍ଡ କାମ ନ କରିପାରେ, ଆପଣ କେଉଁଠି ନା କେଉଁଠି କ'ଣ କରିବେ ଆପଣ ଜାଣିପାରିବେ ନାହିଁ ଏବଂ ଆପଣ ତରତର ହେଇକି କେଉଁଠି ନିବେଶ କରିବେ ମଧ୍ୟ। ତେଣୁ ପଇସା ଯଦି ଆପଣ କେଉଁଠି ଲଗାଉଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତେବେ ସତର୍କ ହେଇକି କରନ୍ତୁ, ନହେଲେ ଆପଣଙ୍କର ପଇସା ଫସି ଯାଇପାରେ। ତା ସହିତ ଆପଣଙ୍କର ଯଦି ଆପଣ ସପିଂ କରୁଛନ୍ତି, ଅଧିକ ମାତ୍ରାରେ ଆପଣଙ୍କ ମନ ସପିଂ ଆଡ଼କୁ ଯିବ, ପଇସା ମଧ୍ୟ ଆପଣଙ୍କର ସଞ୍ଚୟ ହେବ ନାହିଁ, ପଇସା ଆପଣଙ୍କର ପାଣି ଭଳି ବୋହିଯିବ ଏବଂ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ହେଇପାରେ। ତେଣୁ ଆପଣ ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ହିସାବ କାଲକୁଲେସନ୍ କରିକି ଆପଣ ଯାହା ଭାବୁଛନ୍ତି ଏଇଟା ହେବ ବୋଲି, ଆପଣଙ୍କର ସେଇଟା ଅକଲ ଗୁଡ଼ୁମ ହେଇଯିବ, ଆପଣଙ୍କର କେବେ ବି କାଲକୁଲେସନ୍ ଠିକ୍ ହେବ ନାହିଁ। ତେଣୁ ବୁଦ୍ଧିର କାରକ ଯେହେତୁ ବୁଧ ଆପଣଙ୍କ ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ ବନଉନାହାନ୍ତି, ଆପଣଙ୍କୁ ଭଟକଉଛନ୍ତି, ଯେହେତୁ ବକ୍ରି ଅବସ୍ଥାରେ ରହିବେ, ଓଲଟା ଚାଲ ବୁଧ ଚଲେଇବେ। ତେଣୁ ଆପଣଙ୍କ ମାଇଣ୍ଡରେ ମାନେ ବହୁତ କିଛି ଚିନ୍ତା ଆସିବ, କ'ଣ କଲେ ଭଲ ହେବ, କ'ଣ ନାହିଁ। ଆପଣ ଏମିତି ଭାବିଚିନ୍ତି ହେଉଥିବେ ରାତି ଦିନ, ଆପଣ ଶୋଇକି ମଧ୍ୟ ଭାବୁଥିବେ କି କାଲି ସକାଳେ ମୋର କ'ଣ ହେବ, ସେ ସମସ୍ୟା କେମିତି କଟିବ, ଏମିତି କିଛି ଆପଣଙ୍କ ମନକୁ ଆସିବ, ଯାହାକି ଭାବିଚିନ୍ତି ହେବା କାରଣରୁ ଆପଣଙ୍କ ହାତରୁ ମୌକା ମଧ୍ୟ ଚାଲିଯିବ। ଆପଣ ଯେଉଁଠି ନିବେଶ କରିବେ, ସେଠି ମଧ୍ୟ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଖା ଦେଇପାରେ, ଶତ୍ରୁଙ୍କର ବୃଦ୍ଧି ମଧ୍ୟ ହେଇପାରେ। ତେଣୁ ଆପଣ ସମ୍ଭାଳିକି ରୁହନ୍ତୁ। ତା ସହିତ ଆପଣଙ୍କର କୌଣସି କାମରେ ସାହସ ମଧ୍ୟ ନ ହେଇପାରେ। ତେଣୁ ଆପଣ ଯାହା କରୁଛନ୍ତି କାଲକୁଲେସନ୍ କରିକି, ଯେଉଁଠି ସତର୍କ, ଯେଉଁଠି ଆପଣଙ୍କର ପ୍ରେଡ଼ିକ୍ସନ୍ ଲଗେଇଛନ୍ତି, ସେଠି ଆପଣଙ୍କର ଭୁଲ ସାବ୍ୟସ୍ତ ହେଇପାରେ। ତେଣୁ ଆପଣ ଏଇ ସମୟରେ ଆପଣ ଜମା ବି ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ, ପ୍ରେଡ଼ିକ୍ସନ୍ ଲଗାନ୍ତୁ ନାହିଁ ଏବଂ କେଉଁଠି ନା କେଉଁଠି ଆପଣ ପଇସା ଇନଭେଷ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଗୁପ୍ତ ଶତ୍ରୁ ବଢ଼ିପାରେ, ଧୋକା ଆପଣ ପାଇପାରନ୍ତି। ତ ଦ୍ୱିତୀୟ ସାବଧାନ ଏଇଠି ଆପଣଙ୍କୁ ରଖିବାର ଅଛି। ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯେମିତି ଆଗକୁ ଆପଣ ବଢ଼ିବେ, 27 ଜୁଲାଇ ଆସିବ, ସେତେବେଳେ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଏଇଠି ପରିବାରରେ କାହାକୁ ନେଇକି ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣ ହସ୍ପିଟାଲ ଯାଇପାରନ୍ତି। ତେଣୁ ପରିବାରରେ କାହା କାହାର ନା କାହାର ସ୍ୱାସ୍ଥ୍ୟ ଯେହେତୁ ଖରାପ ହେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲର ଚକ୍କର ହେଇପାରେ, କାଟିପାରନ୍ତି ଏବଂ ଅଯଥା ଖର୍ଚ୍ଚ, ଆପଣ ଯେଉଁଠି ଭାବିନଥିବେ ସେଇଠି ହଠାତ୍ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଯେମିତିକି ଆପଣଙ୍କର ମୋବାଇଲ ଖରାପ ହେଇଯିବ, ଟିଭି, ୱାସିଂ ମେସିନ୍, ଫ୍ରିଜ୍ ଖରାପ ହେଇଯିବ, ଆପଣଙ୍କର ପଇସା ମଧ୍ୟ ଅଯଥାରେ ଖର୍ଚ୍ଚ ହେବ। ଏମିତି ମଧ୍ୟ ଆପଣଙ୍କୁ ଅଯଥା ଲାଗିପାରେ। ତ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ବିଦେଶ ଯାତ୍ରା ଆପଣ କଲାବେଳେ ସାବଧାନରେ ରୁହନ୍ତୁ। ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି, ଆପଣଙ୍କର ପଇସା ହଜି ଯାଇପାରେ, ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇକି ଗତି କରିବା ପାଇଁ ପଡ଼ିପାରେ। ତେଣୁ ଦୂରଯାତ୍ରା କରୁଛନ୍ତି ଯଦି ଆପଣ ସତର୍କ ହେଇକି ଯାଆନ୍ତୁ, କେଉଁଠି ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ, ପଇସା ଉପରେ ସଞ୍ଚୟ, ଖର୍ଚ୍ଚକୁ ନିୟନ୍ତ୍ରଣ ଏବଂ ଆପଣଙ୍କର ବିଦେଶ ଯାତ୍ରାରୁ ଅସଫଳତା ଏମିତି କିଛି ଦେଖାଦେଇଥିବା କାରଣରୁ ଆପଣଙ୍କୁ ଶନି ବହୁତ କିଛି ପରୀକ୍ଷା ନେବେ। ତେଣୁ ପରୀକ୍ଷାରେ ପାସ୍ ହେବା ପାଇଁ ଆପଣ ନିଜକୁ ସତର୍କ ରଖନ୍ତୁ। ପ୍ରତ୍ୟେକ ସ୍ଥାନରେ ଆପଣ ସତର୍କ ରୁହନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଦୁଇଟି ପ୍ରତିକାର ବିଷୟରେ ଆଲୋଚନା କରାଯିବ। ତ ପ୍ରତିକାର ସ୍ୱରୂପ ଆପଣ ଯଦି କରିବେ, ତେବେ ଆପଣଙ୍କର ମନ୍ଦ ଗ୍ରହକୁ ଆପଣ ସନ୍ତୁଷ୍ଟ ମଧ୍ୟ କରିପାରିବେ। ଏବଂ ସୂର୍ଯ୍ୟ, ବୁଧ, ଶନି ଆପଣଙ୍କୁ ଯେହେତୁ ହଇରାଣ ପକାଉଛନ୍ତି, ବୁଧଙ୍କର ବକ୍ରି ଚାଲ ଚାଲୁଛି, ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଧବାର ଦେଖି ଗୋଶାଲା ଯାଆନ୍ତୁ, ଆପଣ ଗାଈକୁ ଘାସ ଚାରା ଖାଇବାକୁ ଦିଅନ୍ତୁ, ଆପଣଙ୍କର ସବୁଜ ଜିନିଷ କିଛି ଦାନ କରନ୍ତୁ, ସବୁଜ ରୁମାଲ ଆପଣଙ୍କ ପାଖରେ ରଖନ୍ତୁ। ଦେଖିବେ ବୁଧଙ୍କର ବକ୍ରି ଚାଲ ଆପଣଙ୍କ ଉପରେ ହେବ ନାହିଁ ଏବଂ ବୁଧଙ୍କର ବକ୍ରି ଚାଲରୁ ଆପଣ ମଧ୍ୟ ବଞ୍ଚିପାରିବେ। ତା ସହିତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମ୍ବା ପାତ୍ରରେ ଜଳ ସହିତ ଅକ୍ଷତ ଚାଉଳ ଏବଂ କୁଙ୍କୁମ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହେବେ। ଆପଣଙ୍କ ପରିବାରରେ ଯେଉଁ ଗରମ, ଉତ୍ତପ୍ତ, ସବୁବେଳେ ରାଗ ଚିନ୍ତାଧାରା ରହୁଥିଲା, ସେସବୁ ଶାନ୍ତ ପଡ଼ିଯିବ, ପରିବେଶ ମଧ୍ୟ ଆପଣଙ୍କୁ ଶାନ୍ତ ଲାଗିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଶନିଙ୍କୁ ଅର୍ପଣ କରି ଜାଳନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଆସୁଥିଲା, ଶନିଙ୍କର ବକ୍ରି ଚାଲରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।